ଦେଖନ୍ତୁ, କେକ୍ କ୍ରିସମସର ଟାଇମ୍ ଆସୁଛି, ତ କ୍ରିସମସ କେକ୍ ବନେଇବା। ତ ତା ପାଇଁ କି we need to soak some berries, but soaking ପାଇଁ ତ ଟାଇମ୍ ଆଉ ନାହିଁ, ତ ମୁଁ ଡିରେକ୍ଟଲି ସବୁ କାଜୁ, କିସମିସ, ବେରି ସେଗୁଡ଼ାକୁ ମତଲବ ବ୍ୟାଟରରେ ଗୋଳେଇକି କରିବି। ତ ଏଥିରେ ଆମେ କାଜୁ ପକେଇଛୁ, କିସମିସ ପକେଇଛୁ, ବେରି ସବୁ ପକେଇଛୁ, ମତଲବ କ୍ରାନବେରିଜ ପକେଇଛୁ, ତାପରେ ଟିକେ ଖଜୁର ପକେଇଛୁ। ତ ସେଗୁଡ଼ା ସବୁ ମିଶେଇକି ୱିଦାଉଟ୍ ଆଲକୋହଲ ବାଲା plum cake, like Christmas cake type kind of କରୁଛି। ସବୁବେଳେ ଯୋଉ ପ୍ରପୋର୍ସନଟା ଥାଏ, generally if you are making it at home, ତ ପ୍ରପୋର୍ସନଟା ଯେତେ କପ୍ ମଇଦା ନେବେ, ତାର ବାକି ସବୁ ମତଲବ ତେଲ ଆଉ କ୍ଷୀର ହାଫ୍ ନେବେ। ତ ମୁଁ ଆଜି 3 କପ୍ସ ମଇଦାରେ କରୁଛି, ତ 1.5 କପ୍ ଚିନି, 1.5 କପ୍ କ୍ଷୀର, 1.5 କପ୍ ଅଏଲ, ରିଫାଇଣ୍ଡ ଅଏଲ ୟୁଜ୍ କରିବି। ମୁଁ ବଟର ୟୁଜ୍ କରେନି because frankly speaking ବଟରରେ ମୋତେ ଆସେନି କରି, ତ ମୁଁ ୱିଦାଉଟ୍ ବଟର କରେ ସବୁ। ବେକିଂ ସୋଡା ଆମେ ଟିକେ ପକେଇବା। ବେକିଂ ସୋଡା ଆମର ରହିବ 2 ଟି ସ୍ପୁନ୍ और 1, ହଁ, 2 ଟି ସ୍ପୁନ୍। ଆଣ୍ଡ ଯୋଉ ତାପରେ ଆମେ ଟିକେ ଏଡିବଲ ସୋଡା, ଯୋଉ ଖାଇବା ସୋଡାଟା ଆମର, ଭେଜିଟେବଲ ସୋଡାଟା, ସେଇଟା ବି ଟିକେ ରହିବ। ସେଇଟା ଆମେ ଟିକେ କମ୍ ପକେଇବା, ଅଦରୱାଇଜ ପିତା ହେଇଯାଏ କେକ୍ଟା। ତ ସେ ବେକିଂ ସୋଡାଟା ଆମେ ମୁଁ ମାନେ ମୋ ପ୍ରପୋର୍ସନ ଯୋଉ 3 କପ୍ସ ମଇଦାରେ ଯୋଉ ମୁଁ ନେଇଛି, ତ ମୋ ପ୍ରପୋର୍ସନ ହିସାବରେ ମୁଁ ଆଜି 2 ଟି ସ୍ପୁନରୁ ଟିକେ ଅଧିକ ପକେଇଛି ବେକିଂ ସୋଡାଟା ଆଣ୍ଡ 1 ଟି ସ୍ପୁନ ପକେଇଛି ମୁଁ ଖାଇବା ସୋଡାଟା। ଠିକ ଅଛି। ତାପରେ ଆମେ ଏଇଠି ପକେଇବା ଅଏଲଟା ଆଣ୍ଡ ଷ୍ଟର କରୁଥିବା କଣ୍ଟିନ୍ୟୁଅସଲି, ଆମେ ତାକୁ ଗୋଳେଉଥିବା। ଯାହାକୁ ଟିକେ ଅଧିକ ପକେଇବାର ଅଛି ଅଏଲ, ସେ ମାନେ ଟିକେ ଅଧିକ ପକେଇ ପାରିବେ। ମୁଁ ଏତିକି ହିଁ ପ୍ରପୋର୍ସନରେ ପକାଏ ତାକି ଅଧିକ ଅଏଲି ନ ହେଇଯାଉ। ଯେଉଁମାନେ ପସନ୍ଦ କରନ୍ତି ଟିକେ ଆଉ ଅଏଲି ହବା ୟା ଫିର୍ ଆଉ ଟିକେ ବେଶୀ ଫ୍ଲଫି ହେଇଯାଏ, ବଟ୍ ଅଏଲି ଲାଗେ, so I don't like it. ତ ମୁଁ ଏମିତି ହିଁ ପକାଏ, ମୁଁ ଟିକେ ଅଏଲଟାକୁ ଦେଖିକି ପକାଏ। ଆଣ୍ଡ ଦେନ୍ ଆ ଉପରେ ଆମେ କ୍ଷୀର ବି ପକେଇବା 1.5 କପ୍। କ୍ଷୀରର ପ୍ରପୋର୍ସନ ବିଲକୁଲ ବି ବଢ଼ିବନି କି କମିବନି, ଏକ୍ଜାକ୍ଟଲି 1.5 କପ୍ ହିଁ ପକେଇବାର ଅଛି। ଯେହେତୁ ଏଥିରେ ଟିକେ ବେରିଜ୍ ଆଣ୍ଡ ଅଲ୍ ଟିକେ ଅଧିକ ପଡୁଛି, ସେଥିପାଇଁ କି ଏଇଟା ଟିକେ ବେଶୀ ହାର୍ଡ ହେଇଗଲାଣି ଡୋ, ତାର ଯୋଉ ବ୍ୟାଟରଟା ହେଲାଣି ସେଇଟା do type ହେଇଗଲାଣି। ଏବେ କ୍ଷୀର ପଡ଼ିଲେ ସେ ପ୍ରପର ହେଇଯିବ ବ୍ୟାଟର। ସେଇ ସେମ୍ ହିଁ କପ୍ରେ we need to take the proportion, we need to take the oil and milk, sugar, all purpose flour ସବୁ। ଆକ୍ଚୁଆଲି ଟିକେ almost my batter is done and ଏବେ ଟିକେ vanilla essence ପକେଇବା। ଯୋଉ କ୍ରିସମସ କେକ୍ଟା ବନେ ସେ ଏତିକି ହିଁ ଗାଢ଼ା ହବ। ବାକି ଯୋଉ ଆମେ ନର୍ମାଲ କେକ୍ ବନଉ ସେଟା ତ ପତଲା ବ୍ୟାଟର ହୁଏ କମ୍ପ୍ଲିଟଲି, ନଟ୍ସ ବଗେରା ସବୁ ପଡ଼ିଥାଏ ନା, ସେଥିପାଇଁ। ମତେ ଟିକେ ଗୋଳେଇବା ପାଇଁ କି ଏଥିପାଇଁ କଷ୍ଟ ହେଲା, କାହିଁକିନା ମୁଁ ମଇଦାଟା ଆଗ ପକେଇଦେଲି। ଆପଣମାନେ ଯେତେବେଳେ କରିବେ ନା, ମଇଦାଟାକୁ ଲାଷ୍ଟରେ ପକେଇବେ। ଫାର୍ଷ୍ଟ ଚିନି ଆଉ କ୍ଷୀରକୁ ଗୋଳେଇ ଦେବେ, ଚିନି ତ ସେମିତି ବି ଗ୍ରାଇଣ୍ଡ ହେଇଥାଏ, but it needs to get diluted in the milk, in the batter. ତ ଆଗ ଚିନି ଆଉ କ୍ଷୀରକୁ ଗୋଳେଇ ଦେବେ, ତାପରେ ଅଏଲ୍, ତାପରେ ସେଥିରେ ମଇଦା ପକେଇ ଟିକେ ଟିକେ ତେଲ ପକେଇ ପକେଇ ତାକୁ ଗୋଳେଇ ଦେବେ। And most important thing is it are no alcohol and no egg and no oven wala oil cake ବନୁଛି। ମୁଁ ବନେଇବି ଏଇଟା ଗ୍ୟାସରେ ହିଁ। ସୋ let's C କେମିତି ହେଉଛି। ଏମିତି ପୁରେଇବେ, ଦେଖିବେ ଆଣ୍ଡ ଦେଖନ୍ତୁ, I don't know ଆପଣଙ୍କୁ ଦେଖାଯାଉଛି କି ନାହିଁ। ତ ଯେମିତି କିଛି ବି କ୍ଲିନ୍ ଅଛି ତ ଜାଣିଯିବେ କି କେକ୍ଟା ହେଇଗଲା। ତ କେକ୍ଟା ପ୍ରିପେୟାର ହେଇଯାଇଛି। ଆକୁ ଓଲଟେଇ ଦେବେ ଆଉ ତାପରେ ଗୋଟେ କିଛି ବି ଗୋଟେ କଣ୍ଟେନରରେ ବାହାର କରିଦେବେ, ପ୍ଲେଟ୍ ହଉ ୟା କୁଛ ବି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ କାଟିଦେବେ।